ମହାରାଷ୍ଟ୍ର ବିମାନ ଦୁର୍ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଡିଜିସିଏ ଏହାର ତଦନ୍ତ କରୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ତାକୁ ନେଇକି ଘଟଣାସ୍ଥଳରେ ଏଏଆଇବି ବୈଷୟିକ ଦଳର ଛାନଭିନ ଆରମ୍ଭ ହୋଇଛି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋର ସ୍ୱତନ୍ତ୍ର ଦଳ ତଦନ୍ତ ଆରମ୍ଭ କରିଛି। ଗୋଟିଏ ଟିମ୍ ବାରାମତୀର ଦୁର୍ଘଟଣାସ୍ଥଳକୁ ଗସ୍ତ କରିଥିବା ବେଳେ ଆଉ ଏକ ଟିମ୍ ମଧ୍ୟ ଦିଲ୍ଲୀରେ ବିମାନ ଚଲାଉଥିବା ସଂସ୍ଥା ଭିଏସ୍ଆର୍ ଭେଞ୍ଚର କର୍ମଚାରୀଙ୍କୁ ପଚରାଉଚରା କରିଛି। ସେପଟେ ଆଉ ଏକ ବଡ଼ ଖବର ବି ଅଜିତ ପାୱାରଙ୍କ ମୃତ୍ୟୁକୁ ନେଇକି ସାମ୍ନାକୁ ଆସୁଛି ଯେ ଦୁର୍ଘଟଣା ପୂର୍ବରୁ ମେ ଡେ କହିନଥିଲେ ପାଇଲଟ। ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ବୋଲି ଆଗୁଆ ଜାଣିପାରିଲେ ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମେ ଡେ କଲ୍ ଦେଇଥାନ୍ତେ, କିନ୍ତୁ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ପୂର୍ବରୁ ପାଇଲଟ ମେ ଡେ କହିନଥିଲେ ବୋଲି ଡିଜିସିଏ ପକ୍ଷରୁ ସୂଚନା ମିଳିଛି। ଅର୍ଥାତ୍ ସେ ନିଜେ ବିମାନ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି ବୋଲି ମଧ୍ୟ ପୂର୍ବାନୁମାନ କରିପାରିନଥିଲେ। ପାଇଲଟ ରନୱେ ଚିହ୍ନଟ କରିବାରେ ସମସ୍ୟାରେ ସାମ୍ନା କରିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଦୁର୍ଘଟଣାରେ ପ୍ରକୃତ କାରଣ ଜାଣିବାକୁ ଏଏଆଇବି ଟିମ୍ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିମାନର ଯେଉଁ ଧ୍ୱଂସାବଶେଷ ଥାଏ ତାକୁ ମଧ୍ୟ ନିଆଯାଉଛି। ବ୍ଲାକ୍ ବକ୍ସ ଏବଂ ଫ୍ଲାଇଟ୍ ଡାଟା ରେକର୍ଡର ମଧ୍ୟ କଲେକ୍ଟ କରାଯାଇଛି। ଇଞ୍ଜିନ୍ ଲଗ୍ବୁକ୍ ଯାହା ଥାଏ ତାକୁ ମଧ୍ୟ ଦେଖାଯାଉଛି। ରାଡାରର କିଛି ତଥ୍ୟ, ସିସିଟିଭି ଫୁଟେଜକୁ ମଧ୍ୟ ଆଧାର କରାଯାଉଛି। ଏଟିସି ଟେପ୍, ପାଣିପାଗ ସୂଚନା ଆଦି ସଂଗ୍ରହ କରାଯାଉଛି, ଯାହା ତଦନ୍ତରେ ଅଧିକ ସହାୟତା ହେବ। ଏଥିସହିତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କର୍ମଚାରୀ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଅଧିକ ତଥ୍ୟ ସଂଗ୍ରହ କରାଯାଉଛି।